Hello friends, welcome to back my channel. ମୁଁ ଦେବସ୍ମିତା କହୁଛି। ଦେଖନ୍ତୁ, ଆଜି ଆମେ କରିବା ଗୋଟେ ବଟରଫ୍ଲାଇର ବ୍ୟାଣ୍ଡ ତିଆରି କରିବା। ଫାଷ୍ଟ କ'ଣ କରିବା ଦେଖନ୍ତୁ, ଆମେ ଏମିତି ଚାରିକଣିଆ ଟାଇପ୍ର ଗୋଟେ ସେପ୍ ଦେବା 7 ଇଞ୍ଚରେ। ଆମେ ଆପଣମାନେ ଯେତେ ବଡ଼ ଚାହିଁବେ କରିପାରିବେ, ଆଉ ଯଦି ଛୋଟ ବି ଚାହିଁବେ କରିପାରିବେ। ମୁଁ ବାସ୍ 7 ଇଞ୍ଚର ଲମ୍ବ ନେଇଛି। ଆଉ ଆମେ ସେ ରାଉଣ୍ଡ ସେପ୍ଟାକୁ ବି ସେଇ 7 ଇଞ୍ଚ ଭିତରେ କରିବା। ଦେଖନ୍ତୁ, ଏମିତି କରିବା। ଯିଏ ଯେତିକି ବି ଚାହିଁବେ, ଆପଣ ଯଦି ଛୋଟ କରିବାକୁ ଚାହିଁବେ ଆହୁରି କମ୍ ମାପ ନେବେ, ଯଦି ଆହୁରି ବି ବଡ଼ କରିବାକୁ ଚାହିଁବେ ତାହେଲେ ଆହୁରି ଅଧିକା ବଡ଼ ମାପ ନେବେ, ଅଧିକା ମାପ ନେବେ। ଏମିତି ଦେଇକି ଆମେ ଏମିତି ଗୋଟେ ଗୋଲ ଆଉ ଗୋଟେ ସ୍କୋୟାର କରିଦେବା। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ବି ସେମିତି କରିବେ। ଏତେ ସୁନ୍ଦର, ବହୁତ ବଢ଼ିଆ ଆମର ସେ ବ୍ୟାଣ୍ଡଟା ଏତେ ସୁନ୍ଦର ଲାଗିବ। ଦେଖନ୍ତୁ ମୁଁ କେମିତି କରୁଛି। ଫାଷ୍ଟ ଆପଣ ଏମିତି ସେ ଚିହ୍ନ ଦେଇଦେବେ ଗାର ଟାଣିଲା ପରେ ତାପରେ ତାକୁ ସିଲେଇ କରିଦେବେ। ଆଉ ସିଲେଇ କରିବା ଟାଇମ୍ରେ ଆପଣ ଯେତେବେଳେ ଗାର ଦେବେ, ସେଇଟାକୁ କପଡ଼ାଟାକୁ ଡବଲ୍ ଫୋଲ୍ଡ କରିଥିବେ, ସିଙ୍ଗଲ୍ ଫୋଲ୍ଡ ଜମା ବି କରିବେନି। ଡବଲ୍ ଫୋଲ୍ଡ କରିକି ତା ଉପରେ ଆଡ଼୍ କରିକି ତା ଉପରେ ସିଲେଇ କରିବେ। ଦେଖନ୍ତୁ, ମୁଁ ଯେମିତି କରିଛି ଆପଣମାନେ ବି ସେମିତି କରିବେ।
ଆଇଲୁ।
ଆପଣଙ୍କର ବ୍ୟାଣ୍ଡ ଏତେ ସୁନ୍ଦର ଲାଗିବ, ଏତେ ବଢ଼ିଆ ଲାଗୁଛି ଦେଖିଲେ ବି। ଆପଣ ଦେଖନ୍ତୁ, ଯେଉଁ ଡ୍ରେସ୍ କରିବେ ସେଥିରେ ବାକି ଆମର କପଡ଼ା ବଳୁଥାଏ, ସେଇ ଯେଉଁ କପଡ଼ା ବଳିବ ସେଇ କପଡ଼ାରେ ଡ୍ରେସ୍ ସହିତ ମ୍ୟାଚିଂ କରି ଆପଣମାନେ ବ୍ୟାଣ୍ଡ ତିଆରି କରିବେ। ଦେଖନ୍ତୁ କେତେ ବଢ଼ିଆ ଆମର ଆସିବ ସେ ବ୍ୟାଣ୍ଡଟା, କେତେ ସୁନ୍ଦର ଲାଗିବ। ଆପଣ ଆଉ ବଜାରରୁ ବ୍ୟାଣ୍ଡ କିଣିବେନି, କିଣିବାକୁ ବି ଚାହିଁବେନି। ଆଉ ଯଦି ବି ମାର୍କେଟରୁ ସେ ବ୍ୟାଣ୍ଡଟି ଆପଣ କିଣିବେ, ସେ ବ୍ୟାଣ୍ଡର କଷ୍ଟ ଆପଣମାନଙ୍କୁ ନିହାତି ଭାବରେ 50 କି 60 ଟଙ୍କା ପଡ଼ିଯିବ। ସେଥିପାଇଁ ଆମେ ପଇସା ଖର୍ଚ୍ଚ ନ କରି ନିଜେ ବନେଇ ପାରିବା, ବହୁତ ସହଜ। ଆପଣ ଦେଖିଲେ ଜାଣିପାରିବେ କେତେ ସହଜ ସେ ବ୍ୟାଣ୍ଡ ତିଆରି କରିବା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସେମିତି କରିକି ତାପରେ କ'ଣ କରିବେ, ସିଲେଇ କରିଦେଲେ। ସିଲେଇ କଲା ପରେ ଏଇଠୁ ମଝିରୁ ଟିକେ କଇଁଚିରେ କାଟିଦେବେ। ମଝିରୁ ଏମିତି ଟିକେ କାଟି ଦେଇକି ତାକୁ ଲେଉଟେଇବେ, ମାନେ ଭିତର ପଟଟାକୁ ଉପରକୁ ଆଣିବେ, ଉପରକୁ ଆଣିବେ। ଦେଖନ୍ତୁ ମୁଁ କେମିତି କରୁଛି, ସେମିତି ହିଁ କରିବେ। ଏଇଟା ଏମିତି ବାହାର କରିକି ଭିତର ପଟରୁ ଭିତର ପଟ କପଡ଼ାଟାକୁ ଉପରକୁ ନେଇ ଆସିବେ, ସାଇଜ୍ କରିଦେବେ ପୁରା। ଯେମିତି ଆମେ ଗୋଲ ସେପ୍ ଦେଇଥିଲେ, ସେ ଗୋଲ ସେପ୍ଟାକୁ ପୁରା ସାଇଜ୍ କରି ଗୋଲ କରିଦେବେ। ଦେଖନ୍ତୁ କେତେ ବଢ଼ିଆ ଲାଗିବ ବ୍ୟାଣ୍ଡ। ଆପଣ ବିଶ୍ୱାସ ବି କରିପାରିବେନି କି ଏଇଟା ତିଆରି ହେଇଛି ବୋଲି। ଆପଣଙ୍କୁ ଲାଗିବ ଯେମିତି ମାର୍କେଟରୁ କିଣା ହେଇକି ଆସିଛି ବ୍ୟାଣ୍ଡ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିବ ମୁଁ ତ କହିପାରିବିନି, କିନ୍ତୁ ମୋତେ ତ ବଢ଼ିଆ ଲାଗୁଛି। ଆପଣମାନେ ଯେମିତି କଲର୍ର ଚାହିଁବେ, ଯେଉଁ ଡିଜାଇନର, ଯେଉଁ ଷ୍ଟାଇଲ୍ର ବି ଚାହିଁବେ, ଯେମିତି ଯେଉଁ ଡ୍ରେସ୍ ବି ପିନ୍ଧୁଛନ୍ତି ସେଇ କପଡ଼ା ଯଦି ବଳିଥିବ ସେଇ ଡ୍ରେସ୍ କଲର୍ର ଆପଣ ବି ତିଆରି କରିପାରିବେ, ମ୍ୟାଚିଂ କରି ପିନ୍ଧିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗିବ। ସ୍କୋୟାର ପିସ୍କୁ ବି ଏମିତି ଓଲଟେଇ ଦେବେ, ଆରାମସେ ଓଲଟିଯିବ। ଏମିତି ଭିତରୁ ଟିକେ କଣା କରିକି, ଟିକେ କଣା କରିଦେଇକି ତାକୁ ଭିତର କପଡ଼ା ଗୁଡ଼ା ଉପରକୁ ବାହାର କରି ଆଣିବେ ଉପରକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ ବଢ଼ିଆ ଲାଗିବ ପୁରା। ତାପରେ ଆମେ କ'ଣ କରିବା ଦେଖନ୍ତୁ, ଏ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ନହେଲେ ଆପଣ କିଛି ବି ବୁଝିପାରିବେନି କି ଜାଣିପାରିବେନି କି ବ୍ୟାଣ୍ଡ ବି ତିଆରି କରିପାରିବେନି। ଆପଣ ଦେଖନ୍ତୁ, ଯେତେ ମାନେ ଭିଡ଼ିଓଟାକୁ ଯେତେ ଫୁଲ୍ ଦେଖିବେ ଆପଣମାନେ ସେତେ ଭଲସେ ବନେଇ ପାରିବେ। ହେଇଗଲା ଆମର, ଲେଉଟିଗଲା ସ୍କୋୟାର ପିସ୍ ଆଉ ରାଉଣ୍ଡ ପିସ୍, ଆମର ଦୁଇଟା ଯାକ ଲେଉଟିଗଲା। ଏବେ ଆପଣ ଏମିତି ରଖିଦେବେ ଫାଷ୍ଟ, ମାନେ ଏଇ କଣକୁ ଲଗେଇକି ସେ ରାଉଣ୍ଡ ସେପ୍ ଦେହରେ ଏମିତି ହିଁ ରଖିବେ। ଏମିତି ରଖିଦେଇକି ଆପଣ କ'ଣ କରିବେ, ଛୁଞ୍ଚି ସୂତାରେ ଏମିତି ଢାକା ଢାକା ସିଲେଇ ମାରିକି ନେଇଯିବେ। ତାପରେ କ'ଣ ହେବ ଦେଖନ୍ତୁ, ଆପଣ ତ ବୁଝି ବି ପାରୁନଥିବେ ଏଇଟା କ'ଣ ହେବ, କେମିତି ହେବ, କିଛି ବି ଜାଣିପାରୁନଥିବେ। ଆପଣ ଏଇଟାକୁ ଫୁଲ୍ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ କେତେ ସୁନ୍ଦର ବ୍ୟାଣ୍ଡ ତିଆରି ହେଇଯିବ ଏଇଥିରେ। ଦେଖନ୍ତୁ ବହୁତ ବଢ଼ିଆ ଲାଗିବ। କେତେ ସୁନ୍ଦର ଦେଖନ୍ତୁ ନା, କେତେ ବଢ଼ିଆ ଲାଗୁଛି ଆମର ବଟରଫ୍ଲାଏ। ଏଇଟାକୁ ଆମର ବଟରଫ୍ଲାଏ ବ୍ୟାଣ୍ଡ କୁହନ୍ତି। ଏତେ ସୁନ୍ଦର ଲାଗିବ, ଆପଣ ଯଦି ଚୁଟିରେ ଲଗେଇକି ପଳେଇବେ ନା, କେଉଁ ପାର୍ଟିରେ କି ଫଙ୍କସନ୍ରେ ଯଦି ଲଗେଇକି ପଳେଇବେ ନା, ସମସ୍ତେ ଆପଣଙ୍କୁ ପଚାରିବେ କି ଏଇଟା କେଉଁଠୁ କିଣିଲ। ଦେଖନ୍ତୁ ଏମିତି କରିବେ, ହାଫ୍ ଇଞ୍ଚରେ ଗୋଟେ ସିଲେଇ କରିକି ଗୋଟେ ଡୋର ଟାଇପ୍ର ବନେଇଦେବେ। ଏମିତି ଏମିତି କରିକି ତାକୁ ଆମେ କ'ଣ କରିବା ଦେଖିଲେ ବୁଝିପାରିବେ। ଆମର ଯେଉଁ ଆମେ ଯେଉଁ ସିଲେଇଟା କରିଥିଲେ ସେଇଟା ନ ଦେଖାଯିବା ପାଇଁକା ଆମେ ସେଥିରେ ଏଇ ପାଇପିଂ।
ଏଇ ଡୋରଟାକୁ ଆମେ ଲଗାଇବା। ତାପରେ ତା ଭିତରେ ଆମେ ରବର ବ୍ୟାଣ୍ଡ, ଗୋଟେ ପ୍ଲେନ୍ର ରବର ବ୍ୟାଣ୍ଡ, ମାତ୍ର ବଜାରରେ ଟଙ୍କାଏ 2 ଟଙ୍କାରେ ମିଳିଯାଉଛି। ସେମିତି ଗୋଟେ ରବର ବ୍ୟାଣ୍ଡ ଆଣିକି ତାକୁ ଚାପିକି ଏମିତି ଧରିବା। ତା ଭିତରେ ପୁରେଇ, ଏମିତି ଭିତରେ ପୁରେଇକି ଏମିତି ଚାପିଦେବା। ଚାପି ଦେଇ କାଟି ଦେଇକି ଆମେ ସେଇଥିରେ ଛୁଞ୍ଚି ସୂତାରେ ସିଲେଇ କରିଦେବା। ପୁରା ଟାଇଟ୍ କରି ସିଲେଇ କରିଦେବା। ଦେଖନ୍ତୁ, ପୁରା ବ୍ୟାଣ୍ଡ ଆମର ରେଡ଼ି ହେଇଗଲାଣି, କେତେ ସୁନ୍ଦର ଲାଗୁଛି।